କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରାସ ପାଳନ କରାଯାଏ। ଏହି ବର୍ଷ ଧନତେରାସ 23 ଅକ୍ଟୋବରରେ ପାଳନ କରାଯିବ। ଏହି ଦିନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହାକୁ ଧନତେରସ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କୁ ବି ପୂଜା କରାଯାଏ। ଏହି ଦିନ ପିତ୍ତଳ କିମ୍ବା ରୂପା ବାସନ କିଣିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ, ଏହି ଦିନରେ ଯାହା ବି କିଣାଯାଏ ଶୁଭ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କୁବେରଙ୍କୁ ଧନର ଦେବତା କୁହାଯାଏ। ଆସନ୍ତୁ ଜାଣିବା କେମିତି ପ୍ରସନ୍ନ କରିବେ ଧନର ଦେବତାଙ୍କୁ। କୁବେର ଯନ୍ତ୍ର ଏବଂ ମହାଲକ୍ଷ୍ମୀ ଯନ୍ତ୍ର। କୁହାଯାଇଥାଏ, ଧନତେରାସରେ ଭଗବାନ ଧନ୍ୱନ୍ତରୀଙ୍କ କୃପା ପାଇବା ପାଇଁ କୁବେର ଯନ୍ତ୍ର ଏବଂ ମହାଲକ୍ଷ୍ମୀ ଯନ୍ତ୍ର କିଣିବା ଉଚିତ। ଏମିତି କରିବା ଦ୍ୱାରା ଜୀବନରେ ସୁଖ ଓ ସମୃଦ୍ଧି ଆସିଥାଏ। ଆଉ ଯେଉଁ ଘରେ ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦିଆଯାଏ, ସେ ଘରେ କୁବେର ବାସ କରୁଥିବା ମାନ୍ୟତା ରହିଛି। ଧନତେରସ ଦିନ କୁବେର ଯନ୍ତ୍ରର ପୂଜା କଲେ ଧନର ଦେବତା ପ୍ରସନ୍ନ ହୋଇଥାନ୍ତି। ଏହି ଦିନରେ ଘର କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ କୁବେର ଯନ୍ତ୍ରକୁ ବିଧିବଦ୍ଧ ଭାବେ ସ୍ଥାପନା କରନ୍ତୁ। ଏଭଳି ଘର କୁବେରଙ୍କ ସ୍ଥାୟୀ ବାସସ୍ଥାନ ହେଉଥିବା ବିଶ୍ୱାସ ରହିଛି। ଏହି ଦିନରେ କିଛି ନା କିଛି ବସ୍ତୁ କିଣିଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ତେଣୁ ଅଧିକାଂଶ ଲୋକେ ସୁନା, ରୂପା ଓ ହୀରା ଆଦି ଦାମୀ ବସ୍ତୁ କିଣି ଧନତେରାସ ପାଳନ କରିଥାନ୍ତି। ଖାସ୍ କରି ସୁନା ଅଳଙ୍କାର କିଣିବାକୁ ଲୋକେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଏହା ବ୍ୟତୀତ ଧନତେରାସ ଦିନ ନୂଆ ଝାଡ଼ୁ କିଣିବାର ପରମ୍ପରା ମଧ୍ୟ ରହିଛି। ଧନତେରସରେ ଏହି ଜିନିଷ ଗୁଡ଼ିକୁ କିଣନ୍ତୁ ନାହିଁ। ଧନତେରସରେ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଲୁହା ଶନିଙ୍କର କାରକ ଭାବରେ ବିବେଚନା କରାଯାଏ। ବିଶ୍ୱାସ ରହିଛି, ଧନତେରସରେ ଲୁହା ଜିନିଷ କିଣିବା ଦୁର୍ଭାଗ୍ୟ ଆଣିଥାଏ। ଏହା ବ୍ୟତୀତ ଧନତେରସରେ ଚିନାମାଟିରେ ପ୍ରସ୍ତୁତ ଜିନିଷ କିଣିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଧନ ହ୍ରାସ ପାଇଥାଏ ବୋଲି କୁହାଯାଏ। Bureau report, Nandighosh digital.